ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ଆମେ ଏବେ ଅଛୁ ସୁଇଜରଲ୍ୟାଣ୍ଡରେ। ତ ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ଲିଣ୍ଡ ହୋମ୍ ଅଫ୍ ଚକୋଲେଟ୍, ଯେଉଁଟାକି ୱାର୍ଲଡ଼ର ସବୁଠୁ ବଡ଼ ଚକୋଲେଟ୍ର ଫ୍ୟାକ୍ଟ୍ରି। ତ ମୁଁ ଏଇଠି ଦେଖାଉଛି ଆପଣଙ୍କୁ ତାର ଟୁର୍ ଭିଡ଼ିଓ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଏଠି ଚକୋଲେଟ୍ର ଟୁର୍ ପାଇଁ ଟିକେଟ୍ କରିବାକୁ ପଡ଼ିବ। ମାନେ ଏଇଟା ଥିଲା ଚକୋଲେଟ୍ର ଫାଉଣ୍ଟେନ୍, ଯେଉଁଟାକି ପୁରା ରିଏଲ୍ ଚକୋଲେଟ୍ର ଥିଲା। ତ ଦେଖିଲେ ଲାଗିବ କି ଚକୋଲେଟ୍ ବହୁତ ସାରା ଖାଇଯିବି ଏମିତି ଯାହା ବି। ତ ଏଇଟା ନା ଲିଣ୍ଡ ହୋମ୍ ଅଫ୍ ଚକୋଲେଟ୍ର ସାଇନ୍ ଆକ୍ଚୁଆଲି, ମାନେ ତାର ସିଗ୍ନେଚର୍ ଯେଉଁଟାକି କହିବାକୁ ଗଲେ। ତ ଏଇଟା ଆମର ଇଷ୍ଟର ଟାଇମ୍ର ହିଁ ଭିଡ଼ିଓ ଥିଲା, ମୁଁ ଅପଲୋଡ଼ ହିଁ କରିନଥିଲି। ତ ଏଇଟା ଆମେ ଆସିଛୁ ତାର ଗାଇଡ଼ ଟୁର୍ର ଭିଡ଼ିଓ ଦେଖିବା ପାଇଁ। ଲିଣ୍ଡ କେଉଁଠୁ ଆସିଥିଲା, ଲିଣ୍ଡର ଚକୋଲେଟ୍ର ଫ୍ୟାକ୍ଟ୍ରି ଫାଷ୍ଟ କେଉଁଠି ଷ୍ଟାର୍ଟ ହେଇଥିଲା, ଯାହା ବି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଅଛି ସବୁ ଏଇ ଭିଡ଼ିଓରେ ହିଁ ମିଳିଯିବ। ଫାଷ୍ଟ ଲିଣ୍ଡର ରିଭଲ୍ୟୁସନ୍ କେଉଁଠୁ ଷ୍ଟାର୍ଟ ହେଲା, କେମିତି ହେଲା, କେଉଁ ସେଫ୍ କେମିତି କ'ଣ କରିଥିଲେ। ଦେନ୍ ଆମେ ଆସିଲୁ କିଛି କ୍ୟାଫେଟେରିଆରୁ ଖାଇବା ପାଇଁ। ତ ଏଇଠି ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ଚକୋଲେଟ୍ର ଯାହା ବି ଆପଣଙ୍କୁ ସବୁ ଏକ୍ସପେନ୍ସିଭ୍ ହିଁ ମିଳିବ। ତ ଆମେ ଟ୍ରାଏ କରିଥିଲୁ ହଟ୍ ଚକୋଲେଟ୍ର ଡ୍ରିଙ୍କ ଆଉ ଚକୋଲେଟ୍ର କିଛିଟା ଆଇସ୍କ୍ରିମ୍। ଆମେ ଫାଇନାଲି ଯିବା ଚକୋଲେଟ୍ର ଟୁର୍ କରିବା ପାଇଁ। ତ ଏଇଟା ଥିଲା ୱେଲକମ୍ର ଭିଡ଼ିଓ। ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସବୁ ସେମାନେ ଏଇଠି ଦେଖେଇଛନ୍ତି, ଚକୋଲେଟ୍ର କେମିତି କ'ଣ ସବୁ ପୁରା ଷ୍ଟାର୍ଟରୁ କେମିତି କ'ଣ ତିଆରି ହେଇଥିଲା, କୋକୋଆ ପ୍ଲାଣ୍ଟ ଠାରୁ ଆରମ୍ଭ କରିକି ଚକୋଲେଟ୍ର ଫ୍ୟାକ୍ଟ୍ରି ବନିବା ଯାଏଁ ସବୁ ଭିଡ଼ିଓ ଏଇଠି ଅଛି। କୋକୋଆ କଲ୍ଟିଭେସନ୍ କେମିତି ହୁଏ, କେଉଁ ପ୍ରୋସେସ୍ରେ ହୁଏ, କ'ଣ ପାଇଁ ହେଇଥିଲା, କେଉଁଠୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ସବୁ ଏଇ ଭିଡ଼ିଓରେ ଅଛି। ଏଇଟା ଆମେ କଦଳୀ ଗଛ ଦେଖିକି ସକ୍ ହେଇଥିଲୁ, ତ ଏଇଟା କେଉଁଠୁ ଆସିଲା? ତ ଏଇଟା ଗୋଟେ ଏମିତି ବାସ୍ ଲଗେଇଥିଲେ ସେମାନେ। ତ ଏଇଟା ହେଲା ସେ କୋକୋଆର ପ୍ଲାଣ୍ଟ, ଯେଉଁଥିରୁ ଚକୋଲେଟ୍ ମାନେ ତାର ସିଡ଼୍ ବାହାରେ। ଏଇଟା ହେଲା କୋକୋଆ ପ୍ଲାଣ୍ଟ। ଦେନ୍ ଏଇଟା ହେଉଛି କୋକୋଆର ସିଡ଼୍ର ଭେରାଇଟି ସବୁ ବହୁତ ସାରା ଅଛି। ଏଇଟା ଥିଲା ତାର ଆନିମେସନ୍ ବାଲା ଭିଡ଼ିଓ, ଯେଉଁଠି ଆପଣ ସବୁ ଦେଖିପାରିବେ କେମିତି କ'ଣ ଆସିଥିଲା, କେଉଁମାନେ କ'ଣ କେଉଁଠୁ ଷ୍ଟାର୍ଟ କରିଥିଲେ, ତାର ହିଷ୍ଟ୍ରି, ଜିଓଗ୍ରାଫି ସବୁ ଏଇଠି କରିପାରିବେ। ବହୁତ ସାରା ଫନି ଆକ୍ଟିଭିଟି ଯାହା ବି ଆପଣଙ୍କୁ ମିଳିଯିବ ଏଠି ବହୁତ କିଛି। ଏଇଠି ଦେଖିଲୁ ଗୋଟେ ଶିଳ ଥୁଆ ହେଇଥିଲା, ତ ଯେଉଁଟାକି ସେମାନେ ମିକ୍ସଚର୍ ଗ୍ରାଇଣ୍ଡର ହିସାବରେ ତାକୁ ୟୁଜ୍ କରୁଥିଲେ, ମାନେ ପ୍ରିଭିୟସ୍ ଜେନେରେସନ୍ରେ। ଦେନ୍ ଏଇଠି ଆସିଲା ତାର 3D part, ଯେଉଁଟାକି ସବୁ ତାର ପ୍ରୋସେସିଂ, ଫର୍ମେଣ୍ଟେସନ୍ କେମିତି କ'ଣ ସବୁ କେମିତି ହୁଏ, ସବୁ ପ୍ରୋସେସ୍ ଏଇଠି ମାନେ ସେମାନେ ଜଣେଇଛନ୍ତି ଏଇଠି। ତ ଫାଷ୍ଟ କେଉଁଠୁ ଆସିଥିଲା, କେଉଁ ଗ୍ରାଉଣ୍ଡରୁ ଫାଷ୍ଟ କଲ୍ଟିଭେଟ୍ ହେଇକି ଆସିଥିଲା, କେଉଁ ମିକ୍ସଚର୍ରେ ତାର ପ୍ରୋସେସିଂ ଷ୍ଟାର୍ଟ ହେଇଥିଲା। ଏଇଟା ତାର ଲିଣ୍ଡର ବେସିକ୍ ଗ୍ରାଇଣ୍ଡର, ଯେଉଁଟାକି ରୋଲର ଗ୍ରାଇଣ୍ଡର ଏଇଟା। ଦେନ୍ ଏଇଠି ବେଷ୍ଟ ପାର୍ଟ ଆସିଲା ଚକୋଲେଟ୍ର ଟେଷ୍ଟ କରିବାକୁ, ଚକୋଲେଟ୍କୁ ଟେଷ୍ଟ କରିବାକୁ। ତ ଏଇଠି ତିନିଟା ଭେରାଇଟିର ଚକୋଲେଟ୍ ଥିଲା, white chocolate, dark chocolate, pure cocoa chocolate, ଏମିତି ବହୁତ ସାରା କିଛି। ତ ଆମେ ଏମିତି ଫ୍ରିରେ ହିଁ, ଏଇଟା ଯେଉଁଟା ଆପଣଙ୍କୁ ଫ୍ରିରେ ହିଁ ମିଳିଯିବ। ତ ଏତେ ଟେଷ୍ଟି ଥିଲା ସେ ଚକୋଲେଟ୍, ତାର ଫାଉଣ୍ଟେନ୍ର ଚକୋଲେଟ୍ ଆପଣ ନିଜେ ସ୍ପୁନ୍ ଆଣିକି ଟ୍ରାଏ କରିପାରିବେ। ଏଇଠି ଆପଣ ଯେତେ ଇଚ୍ଛା ସେତେ ଚକୋଲେଟ୍ ଫ୍ରିରେ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଟ୍ରାଏ କରୁଛି ଫ୍ରିରେ ଚକୋଲେଟ୍। ତ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, କାହିଁକିନା ମାଗଣାରେ ଚକୋଲେଟ୍ ହିଁ ମିଳୁଥିଲା। ଏଇଠି ଆସିଲା ଫ୍ଲେଭର୍ ଚକୋଲେଟ୍ର ମେସିନ୍। ତ ଏଇଠି ହାତ ଦେଖେଇଲେ ଏମିତି ଚକୋଲେଟ୍ ହିଁ ବାହାରକୁ ଆସିବ। ତ ଏଇଟା ଥିଲା ଚକୋଲେଟ୍ର ଗ୍ଲୋବ୍, କେଉଁଠି କେଉଁଠି ଲିଣ୍ଡର ଫ୍ୟାକ୍ଟ୍ରି ଅଛି, କେଉଁଠି ଅଛି, ସବୁ ଏଇଠି ଦେଖିବାକୁ ମିଳିଯିବ।
ସବୁଠୁ ଫନ୍ ପାର୍ଟ ହେଲା ଏଠି ଲିଣ୍ଡର ସବୁଠୁ ବଡ଼ ଚକୋଲେଟ୍, ଯେଉଁଟାକି ସେମାନେ ଶୋ ପାଇଁ ରଖିଛନ୍ତି। ଲାଷ୍ଟରେ ଆପଣ ଏଠି ଚକୋଲେଟ୍ ନେଇପାରିବେ। ସବୁ ଫ୍ଲେଭରର ଚକୋଲେଟ୍ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଗୋଟେ ଗୋଟେ ନେଇପାରିବେ, ବଟ୍ ଆମେ ଦୁଇ ଦୁଇଟା, ତିନି ତିନିଟା ଏମିତି ହିଁ ନେଇ ଆସିଥିଲୁ ଚକୋଲେଟ୍। ତ କିଛି ନାହିଁ, ଆପଣ ଯାହା ବି ଯେତେ ଖାଇପାରିବେ ଏଠି ଚକୋଲେଟ୍ ଆରାମସେ ନେଇପାରିବେ। ତ ଦେଖନ୍ତୁ, କେତେ ଭେରାଇଟିର ଚକୋଲେଟ୍ ଏଠି ଆଭେଲେବୁଲ୍ ଅଛି। ଏଇଟା ସେ ଚକୋଲେଟ୍ ଫାଉଣ୍ଟେନ୍ର ପୁରା ଅପର ପାର୍ଟର ଭିଡ଼ିଓ। ଦେନ୍ ଲାଷ୍ଟଲି ଏଇଟା ଆସିଲା ଫନ୍ ପାର୍ଟ, ଯେଉଁଟାକି ଆପଣ ଟିକେଟ୍ ଯେଉଁଟା ବି ନେଇଥିବେ, ସେଇଟା ଏଣ୍ଟର କଲେ ଆପଣଙ୍କୁ ଫ୍ରିରେ ଗୋଟେ ଚକୋଲେଟ୍ ସେମାନେ ଆପଣଙ୍କୁ ଦେବେ। କେମିତି ପ୍ରୋସେସ୍ରେ ହେଉଛି, ସେଇଟା ବି ଏଠି ଦେଖାଉଛନ୍ତି। ତ ଫାଇନାଲି ଏଠି ମୋତେ ଚକୋଲେଟ୍, ଏଇଟା ମୋତେ ବହୁତ କ୍ୟୁଟ୍ ସା ଚକୋଲେଟ୍ ଦେଖାଗଲା, ତ ଆମେ ଏଠୁ ନେଇକି ଯାଇଥିଲୁ। ତ ଏଇଟା ଆସିଲା ତା'ର ଚକୋଲେଟ୍ ପୁରା ଫ୍ୟାକ୍ଟ୍ରିର ଗୋଟେ ସପ୍ ଅଛି। ତ ଏଇଠି ବହୁତ ଭେରାଇଟିର ଚକୋଲେଟ୍ ହିଁ ମିଳିଯିବ। ତ ରାବିଟ୍ ହିଁ ତାଙ୍କର ଫନ୍ ଅଫ୍ ପାର୍ଟ। ମୁଁ ତ ଏଠି ଚକୋଲେଟ୍ ଦେଖିକି କହିଲି କି ସବୁ ନେଇକି ପଳେଇବୁ। ଏଇଟା ହେଉଛି ତାଙ୍କର ହ୍ୟାଣ୍ଡମେଡ଼୍ ଚକୋଲେଟ୍। ତ ଯାହା ବି ଆପଣ ଯାହା ବି କିଛି ନା କିଛି ଯଦି ବନେଇବାକୁ ଚାହୁଁଛନ୍ତି, ତ ଏଠି ହ୍ୟାଣ୍ଡମେଡ଼୍ ନିଜେ ହାତରେ ବି ବନେଇ ପାରିବେ, ସେଫ୍ଙ୍କ ଦ୍ୱାରା ବି ବନେଇ ପାରିବେ। ଯାହା ବି ଆପଣଙ୍କୁ ଯେଉଁ ବି ଡିଜାଇନ୍ ଦରକାର, ସବୁ କିଛି ଏଠି ଆଭେଲେବୁଲ୍। ବହୁତ ସାରା ଫ୍ଲେଭର, ବହୁତ ଡ୍ରାଏ ଫ୍ରୁଟ୍, ଯାହା ବି କିଛି ବି ସବୁ ମିଳିଯିବ ଏଠି। ଏତେ ଭେରାଇଟିର ଚକୋଲେଟ୍, ତ ଆମକୁ ଇଚ୍ଛା ହେଉଥିଲା କି ସବୁ ଆମେ ନେଇକି ପଳେଇ ଆସିବୁ। ତ ଦେଖନ୍ତୁ, କେତେ ସାରା ଭେରାଇଟିର ଚକୋଲେଟ୍ ଅଛି, ସବୁ ଫ୍ଲେଭରର। ତ ଭିଡ଼ିଓ ଦେଖି ଇଚ୍ଛା ହେଉଥିବ ଆପଣମାନଙ୍କୁ, ହଁ ମୁଁ ବାସ୍ ପଳେଇ ଆସନ୍ତି। ତ ଆପଣ ଟ୍ରାଏ କରନ୍ତୁ ସୁଇଜରଲ୍ୟାଣ୍ଡ ଆସିବାକୁ। ତ ମଷ୍ଟ ଆସିବେ ଲିଣ୍ଡ ହୋମ୍ ଅଫ୍ ଚକୋଲେଟ୍। ତ ଏଇଟା ମଷ୍ଟ ଭିଜିଟ୍ କରନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ଟା। କେତେ ଭେରାଇଟିର ଚକୋଲେଟ୍ ଏଠି ଖାଇବାକୁ ମିଳିଯିବ, ନେଇକି ଯାଇପାରିବେ ଆରାମସେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଇଁ। ବହୁତ ଭେରାଇଟିର ଚକୋଲେଟ୍। ତ ଆମେ ଏଠି କାଫି ଟାଇମ୍ ସ୍ପେଣ୍ଡ କରିଥିଲୁ। ବହୁତ ଭେରାଇଟିର ଚକୋଲେଟ୍, ଯେଉଁଟାକି ଆମେ ଜାଣି ହିଁ ନଥିଲୁ ଏତେ ଭେରାଇଟିର ଚକୋଲେଟ୍ ଅଛି ବୋଲି। ତ ଆମେ ଏଠି କିଛିଟା ସପିଂ ବି କରୁଛୁ ଚକୋଲେଟ୍ ମାନେ ଘରକୁ ଆଣିବା ପାଇଁ, କଲିଗ୍ମାନଙ୍କ ପାଇଁ, ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, କେତେ ସାରା ଭେରାଇଟିର ଚକୋଲେଟ୍। ମୋତେ ତ ଦେଖି ଇଚ୍ଛା ହେଉଥିଲା କି ମୁଁ ସବୁ ଚକୋଲେଟ୍ ଘରକୁ ଉଠେଇ ନେଇକି ଆସି ପଳେଇ ଆସିବି। ତ ବହୁତ ହି ବେଷ୍ଟ ପାର୍ଟ ଥିଲା ଏଇଟା ଆମର ଜୁରିକ୍ ଟାଉନର। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଲିଣ୍ଡ ହୋମ୍ ଅଫ୍ ଚକୋଲେଟ୍, ବହୁତ ହି ମସ୍ତ ଲାଗିଲା। ତ ଆପଣଙ୍କୁ ଭିଡ଼ିଓ ଦେଖିକି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ତ ଏଠି ଆମେ ଚକୋଲେଟ୍ ବହୁତ ସାରା ସପିଂ କଲୁ। ଦେନ୍ ବିଲ୍ କେତେ କ'ଣ ହେଇଛି ଜଣା ନାହିଁ, ବହୁତ ହି ଜ୍ୟାଦା ଏକ୍ସପେନ୍ସିଭ୍, ବଟ୍ ଟ୍ରାଏ ତ ମଷ୍ଟ କରିବାକୁ ପଡ଼ିବ, ଫାର୍ଷ୍ଟ ଟାଇମ୍ ଆସିଛୁ ଯେହେତୁ। ତ ଏଠି ଆମର ସପିଂ ବ୍ୟାଗ୍ ହେଇଗଲା ପୁରା ଫୁଲ୍। ତ ଡେ ୱାନ୍ ଆମର ଏମିତି କିଛି ଥିଲା। ଲିଣ୍ଡ ହୋମ୍ ଅଫ୍ ଚକୋଲେଟ୍ ଫ୍ୟାକ୍ଟ୍ରିରେ ହିଁ ପୁରା ଟାଇମ୍ ସ୍ପେଣ୍ଡ, ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ଏଇଠି ଆସିଗଲା ଆମର ଚକୋଲେଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମସ୍ତ ମସ୍ତ ଦେଖନ୍ତୁ, ମସ୍ତ ଆସନ୍ତୁ ବୁଲିବାକୁ ସୁଇଜରଲ୍ୟାଣ୍ଡ। ଚଲୋ ଦେନ୍, ବାଇ।